ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କରୋନା ସହ ଲଢ଼େଇ କରୁଛି ସାରା ରାଜ୍ୟ। ଆଉ ଏନେଇ ଆଜି ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହ ଭିଡ଼ିଓ କନଫରେନ୍ସରେ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାକୁ ନେଇ ସେ ସରପଞ୍ଚଙ୍କୁ ମନ୍ତ୍ର ଦେଇଛନ୍ତି କିପରି ଲଢ଼ିବାକୁ ହେବ ସରପଞ୍ଚମାନେ। ତ କରୋନା ମୁକାବିଲା ନେଇ ସରପଞ୍ଚଙ୍କ ଶପଥ ପାଠ, ବାହାରୁ ଆସୁଥିବା ଲୋକଙ୍କୁ ଗାଁରେ ସଙ୍ଗରୋଧ ରଖିବା ପାଇଁ ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବାକୁ ଶପଥ ପାଠ ନେଇଛନ୍ତି ସମସ୍ତ ସରପଞ୍ଚମାନେ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସରପଞ୍ଚମାନଙ୍କୁ ଶପଥ ପାଠ କରେଇଛନ୍ତି, ଯାହାକି ସେ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ ପାଳନ କରିବେ। ଆଉ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହିତ ତାଙ୍କୁ ମାନେ ତାଙ୍କର ଯାହା ବି ସବୁ କାମ ସେଇଟା କରିବା ନିହାତି ଭାବେ କରିବା ପାଇଁ ଶପଥ ପାଠ କରିଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଖୋଲିଲା ରାଜ୍ୟ ସରକାରଙ୍କ କୋଭିଡ ହେଲ୍ପ ଡେସ୍କ। ଏଣିକି ହ୍ୱାଟ୍ସଆପରେ ମିଳିପାରିବ କରୋନା ସମ୍ପର୍କିତ ସମସ୍ତ ସୂଚନା। ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କଲେ ସରକାର। ହ୍ୱାଟ୍ସଆପରେ କୋଭିଡ-19 ସଂକ୍ରାନ୍ତ ସମସ୍ତ ଅପଡେଟ୍ ପାଇବା ନିମନ୍ତେ ଆଉ ଗୋଟେ ନୂଆ ହ୍ୱାଟ୍ସଆପ୍ ନମ୍ବର ଆସିଛି। ନମ୍ବରଟି ଆପଣମାନେ ଲେଖି ନିଅନ୍ତୁ, ନହେଲେ ସ୍କ୍ରିନ୍ର ଲେଖା ହେଇଛି ମଧ୍ୟ ଦେଖି ନିଅନ୍ତୁ, 9337929 ତାପରେ 000। ସେଠି ସେଇ ନମ୍ବରକୁ ଆପଣମାନେ ହାଏ ଲେଖିକି ପଠାଇବେ, ଯାହାଫଳରେ କି କରୋନା ସମ୍ପର୍କୀୟ ଯାହା ବି ତଥ୍ୟ ଆସିବ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣମାନେ ପାଇପାରିବେ। 3 ନମ୍ବର ଅପଡେଟ୍ ରହିଛି, ଅକାଳରେ ଚାଲିଗଲା ଜୀବନ। ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ବିଜୁଳି କର୍ମଚାରୀଙ୍କ ଜୀବନ। ତ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି ବୋଲି ସୂଚନା ରହିଛି, ଯାହାକି ଦୁଃଖଦ ଘଟଣା ଘଟିଛି କଟକ ଚୌଦ୍ୱାର ଅଞ୍ଚଳର, ଯାହାକି ଯେଉଁ ବର୍ତ୍ତମାନ କାଳବୈଶାଖୀ ବର୍ଷା ହେତୁ ବିଜୁଳି ବିଚ୍ଛିନ୍ନ ହୋଇଥିଲା, ଯାହାଫଳରେ କି ସେ ବିଦ୍ୟୁତ ଖୁଣ୍ଟରେ କାମ କରିକି ବିଜୁଳି କର୍ମଚାରୀ ସେ କାମ କରୁଥିଲେ, ଯାହାଫଳରେ କି ତାଙ୍କର ଜୀବନ ଚାଲିଯାଇଛି ବୋଲି ସୂଚନା ରହିଛି। ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଯାଇଛି। ତ ଜିଲ୍ଲା ପ୍ରଶାସନ 30,000 ଟଙ୍କା ଆଉ ଶେଷ 1 ଲକ୍ଷ ଟଙ୍କା ପ୍ରଦାନ କରିଛି। ମୃତକଙ୍କ ପରିବାର ଶେଷରେ ଚାକିରି ଓ ପରିବାରକୁ 20 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଛନ୍ତି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ବାହାରୁ ଆସୁଥିବା ଲୋକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅପିଲ, ଲକ୍ଷଣ ଦେଖାଯାଉ ନଥିଲେ ବି ପରୀକ୍ଷା କରାଇବାକୁ ସରକାରଙ୍କର ନିବେଦନ। ଦେଖନ୍ତୁ, ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ବା ମାନେ ରାଜ୍ୟ ବାହାରେ ଥିଲେ ବର୍ତ୍ତମାନ ଓଡ଼ିଶାକୁ ଫେରୁଛନ୍ତି, ସେମାନଙ୍କର ଲକ୍ଷଣ ଦେଖାଯାଉ ବା ନ ଦେଖାଯାଉ ସେମାନଙ୍କର ପରୀକ୍ଷା ନିତାନ୍ତ ଜରୁରୀ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ଚିହ୍ନଟ ହୋଇଛନ୍ତି 3 ଜଣ କରୋନା ଆକ୍ରାନ୍ତ, ଯାହାକି କୋଲକାତାର ଲିଙ୍କ ଥିବା ସୂଚନା ରହିଛି। ସମସ୍ତ ଆକ୍ରାନ୍ତ ଭଦ୍ରକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାକି ଭଦ୍ରକ ଜିଲ୍ଲା ପ୍ରଶାସନ ଏନେଇ ସୂଚନା ଦେଇଛି। ତ ଏମାନେ କୋଲକାତାରୁ ଫେରିଥିଲେ ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତ ବର୍ତ୍ତମାନ ଓଡ଼ିଶାରେ ଟୋଟାଲ କରୋନା ସଂକ୍ରମିତଙ୍କ ସଂଖ୍ୟା 82କୁ ଛୁଇଁଲା ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ଏପ୍ରିଲ ମାସ 26 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ଆଶଙ୍କା ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ି ବିଜୁଳିର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ତ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ନୟାଗଡ଼, ପୁରୀ, ଗଞ୍ଜାମ, ବୌଦ୍ଧ, କଳାହାଣ୍ଡି ଆଉ କନ୍ଧମାଳ ରହିଛି। ତ ଏହିସବୁ ଜିଲ୍ଲାରେ 26 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଲାଗି ରହିବ। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19,984ରେ ପହଞ୍ଚିଲା ବେଳେ 3,869 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ 640 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ରହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ। 8 ନମ୍ବର ଅପଡେଟ୍ ରହିଛି, ପରିଚୟ ପତ୍ର ଦେଖାଇ ଯାଇପାରିବେ ଶ୍ରମିକମାନେ। ସବୁ ଜିଲ୍ଲାପାଳ, ପୁଲିସ କମିଶନର, ମହାନଗର ନିଗମ କମିଶନରମାନଙ୍କୁ ଚିଠି, ଯାହାକି ଶ୍ରମିକମାନେ ପାଦରେ ଚାଲି କିମ୍ବା ବାଇସାଇକେଲରେ ବ୍ୟବହାର କରି କାର୍ଯ୍ୟକ୍ଷେତ୍ରକୁ ଯାଇପାରିବେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ବିଏମସି ପକ୍ଷରୁ ବୁଧବାର ଠାରୁ ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିରେ ବିଏମସିର 67 ୱାର୍ଡରେ 57,069 ଜଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଏନେଇ ବିଏମସି ଜୋନାଲ ଡେପୁଟି କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବସ୍ତି ଅଞ୍ଚଳରେ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ଦେବାର ସମସ୍ୟା ଥିବ, ମାନେ ଆକାଉଣ୍ଟରେ ଟଙ୍କା ଦେଇ ହେଉଥିବନି, ସେମାନଙ୍କୁ ଯାଇକି ହାତାହାତି ଟଙ୍କା ଦିଆଯିବ ବୋଲି ସୂଚନା ରହିଛି। ଯାହାକି ଭୁବନେଶ୍ୱର ବା ବିଏମସିରେ ଶ୍ରମିକମାନଙ୍କୁ ପଇସା ଦିଆଯିବ, ନିର୍ମାଣ ଶ୍ରମିକମାନଙ୍କୁ। 10 ନମ୍ବର ଅପଡେଟ୍ ରହିଛି, ଆଜି ହେଉଛି ଏପ୍ରିଲ ମାସ 22 ତାରିଖ। ତ ଏହି ତାରିଖକୁ ଆର୍ଥ ଡେ ବା ପୃଥିବୀ ଦିବସ ଭାବେ ପାଳନ କରାଯାଉଛି। ସମଗ୍ର ବିଶ୍ୱରେ ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରିବାକୁ ପୃଥିବୀ ଦିବସ ପାଳନ କରାଯାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ପୃଥିବୀକୁ କିପରି ରକ୍ଷା କରିବା। ଏହି ଦିନ ପରିବେଶକୁ ସୁରକ୍ଷା ଦେବା ପାଇଁ ଲୋକମାନେ ସଂକଳ୍ପ କରିଥାନ୍ତି। ପଲିଥିନ୍ କାଗଜର ବ୍ୟବହାର ବନ୍ଦ ସହିତ ପ୍ରଦୂଷଣ କମ୍ କରିବାକୁ, ତା ସହିତ ଗଛ ଲଗାଇବାକୁ ଲୋକଙ୍କୁ ଏହି ଦିବସରେ ବାର୍ତ୍ତା ଦିଆଯାଏ। ଏହି ଦିବସ ଅବସରରେ ଗୁଗଲ ମଧ୍ୟ ପ୍ରତିଥର ଭଳି ଏକ ସ୍ୱତନ୍ତ୍ର ଡୁଡଲ ପ୍ରସ୍ତୁତ କରିଛି। ଆପଣମାନେ ଗୁଗଲ ସର୍ଚ୍ଚ କରୁଥିବେ ଯେତେବେଳେ ଦେଖୁଥିବେ ଆର୍ଥ ଦିବସ ପାଇଁ ଗୋଟେ ନୂଆ ଇମେଜ ଆସୁଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କୋହଳ ହେଉଛି ଲକଡାଉନ ନିୟମ। ଲକଡାଉନ ସମୟରେ ସ୍କୁଲ ପାଠ୍ୟପୁସ୍ତକ ଦୋକାନ ଏବଂ ଇଲେକ୍ଟ୍ରିକ୍ ଫ୍ୟାନ୍ ଦୋକାନ ଖୋଲା ରହିବା ପାଇଁ ଅନୁମତି ମିଳିଛି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସ୍କୁଲ ବହି ଓ ଫ୍ୟାନ୍ ଦୋକାନ ଖୋଲିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ସେହିପରି କିଛି ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥ ୟୁନିଟ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଏ ଭିତରେ ରହିଛି ପାଉଁରୁଟି ଫ୍ୟାକ୍ଟ୍ରି, କ୍ଷୀର ପ୍ରକ୍ରିୟାକରଣ ପ୍ଲାଣ୍ଟ, ଅଟା ଓ ଡାଲି ମିଲ୍ ଇତ୍ୟାଦି। ତା ସହିତ ପ୍ରିପେଡ୍ ମୋବାଇଲ ରିଚାର୍ଜ ଦୋକାନ ଖୋଲିବାକୁ ନେଇ ଲକଡାଉନ ନିୟମରେ କୋହଳ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ଏନେଇ ଚିଠି ଲେଖି ଅବଗତ କରାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ବୋଲି ସୂଚନା ରହିଛି। ତ ଏହିସବୁ ଦୋକାନ ଏବେ ସବୁ ରାଜ୍ୟରେ ଖୋଲା ରହିବ ବୋଲି ସୂଚନା ରହିଛି, କାରଣ ଲୋକଙ୍କର ଯେଉଁ ଜିନିଷଟା ଅତି ଆବଶ୍ୟକ, ତ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଏହିସବୁ ଦୋକାନ ଖୋଲିବ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।